ପବିତ୍ର ପଞ୍ଚୁକ ଉପଲକ୍ଷେ ରଙ୍ଗ ବେରଙ୍ଗର ମୁରୁଜ ରେ ମା ଦୁର୍ଗାଙ୍କ 5 ଫୁଟର ଚିତ୍ର ଆଙ୍କିଛନ୍ତି ବାରଙ୍ଗ ବ୍ଲକ ଜୟପୁର ଗାଁର ଛାତ୍ରୀ ବିଜୟଲକ୍ଷ୍ମୀ ରାଉତ। ଜୟପୁର ଗାଁ ମା ବଣ ମାହାରେହୀଙ୍କ ପୀଠରେ ତିଆରି କରିଛନ୍ତି ମାଙ୍କର ଛବି, ଯାହାକୁ ଦେଖିବା ପାଇଁ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଭିଡ଼ ଜମାଇଛନ୍ତି। ଏହି ଚିତ୍ରଟି ଆଙ୍କିବାକୁ ତାଙ୍କୁ 12 ଘଣ୍ଟା ସମୟ ଲାଗିଥିଲା। ରାତି 12ଟାରୁ ଆରମ୍ଭ କରି ଅପରାହ୍ନ 12ଟା ପର୍ଯ୍ୟନ୍ତ ତାଙ୍କୁ ସମୟ ଲାଗିଥିଲା। ସେ ଜଣେ ଛାତ୍ରୀ ହେଲେ ମଧ୍ୟ ଫଟୋ ଆଙ୍କିବା ତାଙ୍କର ନିଶା। ସେ ଜଣେ ଛାତ୍ରୀ ହେଲେ ମଧ୍ୟ ଚିତ୍ର ଆଙ୍କିବା ତାଙ୍କର ନିଶା। ପୂର୍ବରୁ ଶାଗୁଦାନାରେ ବିଭିନ୍ନ ଛବି ମଧ୍ୟ ସେ ଆଙ୍କିଛନ୍ତି। ତୈଳଚିତ୍ର, ପେନସିଲ, ସ୍କେଲ ଏବଂ ବିଭିନ୍ନ ଚିତ୍ର ଆଙ୍କିବା ସହ କିଛି ପିଲାଙ୍କୁ ମଧ୍ୟ ସେ ଏହି ଶିକ୍ଷା ପ୍ରଦାନ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏନେଇ ବିଜୟଲକ୍ଷ୍ମୀ କାହାଠାରୁ ଶିକ୍ଷା ଗ୍ରହଣ କରିନାହାନ୍ତି କିମ୍ବା ତାଙ୍କୁ କେହି ଚିତ୍ର ଆଙ୍କିବା ଶିଖାଇ ନାହାନ୍ତି। ତଥାପି ସେ ନିଜେ ସବୁକିଛି ଶିଖିବା ସହ କିଛି ପିଲାଙ୍କୁ ମଧ୍ୟ ଏହି ଶିକ୍ଷା ଦେବା ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସନୀୟ। ଏହି କାର୍ଯ୍ୟ ପାଇଁ ସେ ବହୁଥର ପୁରସ୍କୃତ ହେବା ସହ ତାଙ୍କର ଏହି ଚିତ୍ର ଆଙ୍କିବା ନିଶା ଆଗକୁ ଜାରି ରଖିବେ ବୋଲି କହିଛନ୍ତି।
ମନ ବଳେଇବା କଥା କହିଲେ ଆର୍ଟ ହେଉଛି, ଆର୍ଟ ଗୋଟେ ମନକୁ ଗୋଟେ ଶାନ୍ତି ପ୍ରଦାନ କରେ। ଆଉ ବାକି ଆର୍ଟ କଲେ ମୋତେ ଖୁସି ମିଳେ। ଆଉ ମାଆଙ୍କ ଆଶୀର୍ବାଦ ରହିଲେ ତ ସବୁକିଛି ମଣିଷର ସଲ୍ଭ ହେଇପାରେ, ଲାଇଫ୍ର ସବୁକିଛି ପ୍ରୋବ୍ଲେମ୍। ଆର୍ଟରେ ମନ ବଳେଇବା ହେଉଛି କି ମୋତେ ବହୁତ ଭଲ ଲାଗେ ଆର୍ଟ କରିବା। ଆଉ
ଆଚ୍ଛା, ଆପଣଙ୍କର ଇଏ ଯୋଉ ଆଜି କରିଛନ୍ତି ମାଆଙ୍କ ଚିତ୍ର, ଇଏ ପ୍ରଥମ ନା ଆଗରୁ କେବେ କିଛି ଆଉ କିଛି
ଆଗରୁ ମୁଁ ଦୁଇଟା ପୋର୍ଟ୍ରେଟ୍ ବନେଇଛି। ଗୋଟେ ହେଲା ଦ୍ରୌପଦୀ ମୁର୍ମୁଙ୍କର, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ସେକେଣ୍ଡ ଟାଇମ୍ ଦୀପାବଳି ଦିନ ଶ୍ରୀକୃଷ୍ଣଙ୍କର ବନେଇଥିଲି। ସେଠୁ ଏନକରେଜ୍ ଆହୁରି ବି ମୋତେ କରାଇଥିଲେ କି ତୁ ବହୁତ ଭଲ କରିପାରିବୁ। ଦେନ୍ ମୁଁ କହିଲି, ପୂଜା ତ ହେଉଛି କାର୍ତ୍ତିକ ମାସରେ ଆମର ମୁରୁଜ ପକାଇବାର 5 ଦିନ ସମସ୍ତେ ପକାନ୍ତି। ତ ମୁଁ କହିଲି, ମୁଁ ଏଇଠି କିଛି ଗୋଟେ ବଡ଼ଟା କଲେ ଆଉ ମାଆଙ୍କ ପାଖରେ କଲେ ତ ବହୁତ ଭଲ ହେବ। ସେଥିପାଇଁ ମୁଁ କଲି। ଆଉ ମାଆଙ୍କ ପୋର୍ଟ୍ରେଟ୍ ପ୍ରଥମ ଥର କରିଛି।
ଆଚ୍ଛା, କେବେଠାରୁ ଏସବୁ ଚିତ୍ର ଆଙ୍କୁଛନ୍ତି?
ଚିତ୍ର ଆଙ୍କିବା ତ ପିଲାବେଳୁ ମୋର ହବି ଥିଲା, ପିଲାବେଳୁ ମୁଁ କରେ। ବଟ୍ 8 କ୍ଲାସ୍ରୁ ମୁଁ ଏତେ ଚିତ୍ର ଆଙ୍କୁଥିଲି କି ମୋତେ ମାଡ଼ ବସିଥିଲା କି ତୁ ଏସବୁ ଛାଡ଼ିକି ପାଠ ପଢ଼, ଏଗୁଡ଼ାକରେ କ୍ୟାରିୟର୍ ନେଇ। ବଟ୍ ଯେତେବେଳେ କୋଭିଡ଼ ଆସିଲା, ସେ ଟାଇମ୍ରେ କିଛି କାମ ନଥିଲା, ପୋଷ୍ଟ ବି ସବୁ ଏମିତି ବନ୍ଦ ଥିଲା। ତ ସେଇ ଟାଇମ୍ରେ ଏଇ ଦେଢ଼ ବର୍ଷ ହେବ ମୁଁ ଷ୍ଟାର୍ଟ କରିଛି ଏଗେନ୍।
ଆଚ୍ଛା, ନିଜେ ଶିଖିଛନ୍ତି ନା କୋଉଠି କାହାଠୁ ଶିଖୁଛନ୍ତି?
ନା, ମୁଁ କାହାଠୁ ଶିଖିନି, ନିଜେ ହିଁ ଶିଖିଛି। ଯାହା ବି ଏଇଟା ଗଡ଼୍ ଗିଫ୍ଟେଡ଼। ଏଥିରେ ମୋର ନେଚରରୁ ସମସ୍ତେ ଶିଖନ୍ତି ଆଉ ବନେଇ ବନେଇ।
ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।